ଜଗତସିଂହପୁର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ହୁଣ୍ଡି ଭାଙ୍ଗି ଚୋରି କରିନେଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଚୋରି କରିଥିବା ନେଇ ସୂଚନା ମିଳିଛି। ଆଜି ସକାଳେ ଏହି ଘଟଣା ଜଣାପଡ଼ିବା ପରେ କନକପୁର ଫାଣ୍ଡି ଓ ତିର୍ତ୍ତୋଲ ଥାନା ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହିତ ତଦନ୍ତ ଆରମ୍ଭ କରିଛି। କଟର ସାହାଯ୍ୟରେ ତାଲା କଟାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବୋଲି ତିର୍ତ୍ତୋଲ ଆଇଆଇସି ଅଭିମନ୍ୟୁ ନାୟକ ସୂଚନା ଦେଇଛନ୍ତି। ହୁଣ୍ଡିରେ ପଡ଼ିଥିବା ଟଙ୍କାର 15ରୁ 20% ଟଙ୍କା ଚୋରି ହୋଇଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା। ଶଶାଙ୍କ, ମା ଶାରଳାଙ୍କ ମନ୍ଦିରରୁ ହୁଣ୍ଡିରୁ ଚୋରି ହୋଇଛି, କେତେବେଳେ ଏ ଘଟଣା ଘଟିଛି? ପୋଲିସ ବର୍ତ୍ତମାନ ତଦନ୍ତକୁ କେତେ ବାଟ ଆଗେଇଲାଣି?
ଦେଖନ୍ତୁ, ଯାହା ସୂଚନା ରହିଛି ଯେ ଗତକାଲି ପ୍ରାୟ ବିଳମ୍ବିତ ରାତିରେ ଯାହା ପୋଲିସ ସୂତ୍ରରୁ ସୂଚନା ମିଳିଛି, ଏଇ ଘଟଣାଟି ଘଟିଛି। ଯୋଉ ମା ଶାରଳାଙ୍କର ଯୋଉ ମନ୍ଦିର, ଯେମିତିକି ଆପଣ ଜାଣିଥିବେ, ମା ଶାରଳାଙ୍କ ମନ୍ଦିରର ଏବେ ନବୀକରଣ କାର୍ଯ୍ୟ ଚାଲିଛି। ଏଥିପାଇଁ ଯୋଉ ତାଙ୍କର ଯୋଉ ସମ୍ମୁଖରେ ଯୋଉ ସିଂହଦ୍ୱାର ଥିଲା ତାହା ଭଙ୍ଗା ହେଇଛି। ସେଠି ବର୍ତ୍ତମାନ ଅସ୍ଥାୟୀ ଭାବରେ କିଛି ଟିଣ ଦିଆ ହେଇକରି ତାକୁ ବନ୍ଦ କରାଯାଇଛି। ତେବେ ଯୋଉ ମନ୍ଦିର ପରିସର ଭିତରେ ଯୋଉ ମାଙ୍କର ଜଷ୍ଟ ମନ୍ଦିରର ଯୋଉ ରହିଛି, ଯୋଉଠି ଆପଣଙ୍କର ବସନ୍ତି ସମସ୍ତେ, ଯୋଉଠି ଚଣ୍ଡୀ ପାଠ ହୁଏ, ସେଇଠି ତାର ଜଷ୍ଟ ସେଇ ପାର୍ଶ୍ୱରେ ଯୋଉ ଗୋଟେ ରହିଛି ନାଲିର ହୁଣ୍ଡି, ଗୋଟେ ବଡ ହୁଣ୍ଡି ରହିଛି। ସେଠି ଯୋଉମାନେ ଭକ୍ତମାନେ ଆସନ୍ତି ବା ଶ୍ରଦ୍ଧାଳୁମାନେ ଆସନ୍ତି, ସେଠି ଯିଏ ଯାହା ଦାନ କରିବା କଥା ମନ୍ଦିର ହୁଣ୍ଡିରେ ପକାନ୍ତି। ଯାହା ସୂଚନା ରହିଛି, ଯୋଉ ମନ୍ଦିରର ଯୋଉ ସେବାୟତ ପୂଜକ ମାନେ ଯୋଉ କହୁଛନ୍ତି, ସେଥିରେ ପାଖାପାଖି ଲକ୍ଷାଧିକ ଟଙ୍କା ଥିଲା ବୋଲି କହୁଛନ୍ତି। କିନ୍ତୁ ଯୋଉ କାଲି ବିଳମ୍ବିତ ରାତ୍ରିରେ ଯାହା ଆମକୁ ଆଇଆଇସି ତିର୍ତ୍ତୋଲ ସୂଚନା ଦଉଥିଲେ ସକାଳେ ଯେ କେହି ଦୁର୍ବୃତ୍ତ ଗତକାଲି ବିଳମ୍ବିତ ରାତ୍ରିରେ କଟର, ଯୋଉ ରଡ କଟର ଅଛି, ସେଇ କଟର ସାହାଯ୍ୟରେ ସେ ହୁଣ୍ଡିକୁ କାଟିଛନ୍ତି ଏବଂ ତା ଦେହରୁ କିଛି ପଇସା ନେଇଛନ୍ତି। ଯାହା ତାଙ୍କ ବର୍ତ୍ତମାନ ଯୋଉ ତାଙ୍କର ଭଲ୍ୟୁମ ରହିଛି, ଯୋଉ ହୁଣ୍ଡିର ଯୋଉ ଭଲ୍ୟୁମ ରହିଛି, ସେଥିରୁ ସେ ଅନୁମାନ କରୁଛନ୍ତି 15ରୁ 20% ପାଖାପାଖି ଟଙ୍କା ଚୋରି ହେଇଛି। ହୁଏତ ଯୋଉମାନେ ମନ୍ଦିରରେ ଥିଲେ ବା ଯୋଉମାନେ ଥିଲେ, ସେମାନେ ଉଠି ପଡିଲା ପରେ ସେମାନେ ପଳେଇଛନ୍ତି। ଏଠି ଗୋଟେ ସବୁଠୁ ବଡ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ମନ୍ଦିର ଯୋଉ ମା ଶାରଳାଙ୍କର ଯୋଉ ମନ୍ଦିର ଗୋଟେ ପ୍ରସିଦ୍ଧ ମନ୍ଦିର, ଖାଲି ଜଗତସିଂହପୁର ଜିଲ୍ଲା ନୁହେଁ, ଏଇଟା ହଉଛି ସମଗ୍ର ଓଡିଶାର ଗୋଟେ ପ୍ରସିଦ୍ଧ ମନ୍ଦିର, ଶକ୍ତିପୀଠ। ଏଠିକି ପ୍ରାୟ ପ୍ରତିଦିନ ଖାଲି ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ଶହ ଶହ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସନ୍ତି। ଆଉ ଯୋଉ ବିଭିନ୍ନ ପର୍ବପର୍ବାଣୀ ରହିଛି, ଯେମିତିକି ପଣା ସଂକ୍ରାନ୍ତି, ମହାଷ୍ଟମୀ, ଏଥିରେ ତ ଲକ୍ଷାଧିକ ଶ୍ରଦ୍ଧାଳୁ ଆସନ୍ତି। ଏଭଳି ଗୋଟେ ମନ୍ଦିର ଯୋଉଠିକି ମନ୍ଦିର ଭିତରେ ମଧ୍ୟ ରହିଛି, ମାନେ ଫାଣ୍ଡି ରହିଛି ଏବଂ ମନ୍ଦିରର କିଛି ଦୂରରେ ମଧ୍ୟ ଗୋଟେ କନକପୁର ଫାଣ୍ଡି ଅଛି ଏବଂ ଆଉ କିଛି ଦୂରରେ 2-3 କିଲୋମିଟର ବା 5 କିଲୋମିଟର 7 କିଲୋମିଟର ଭିତରେ ତିର୍ତ୍ତୋଲ ଥାନା ମଧ୍ୟ ରହିଛି। ଏଇଭଳି ସବୁ ରହିଥିବା ବେଳେ ଏବଂ ସୁରକ୍ଷା କର୍ମୀ ଥିଲାବେଳେ, ୱାଚମ୍ୟାନ ଥିଲାବେଳେ, ସବୁ ପ୍ରକାର ମାନେ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ କିଭଳି ଭାବରେ ହୁଣ୍ଡି ଭଙ୍ଗା ହେଲା ଏବଂ ଏଭଳି ଗୋଟେ ଏତେ ବଡ କଥା ଘଟିଲା, ତା ନିଶ୍ଚିତ ଭାବରେ।
ବିଳମ୍ବିତ ରାତିରେ ଯେତେବେଳେ ହୁଣ୍ଡି ଭାଙ୍ଗିଲେ ଦୁର୍ବୃତ୍ତ, ସେତେବେଳେ ସୁରକ୍ଷାକର୍ମୀ ୱାଚମ୍ୟାନ କରୁଥିଲେ କଣ? ଇଏ ହିଁ ବଡ ପ୍ରଶ୍ନ।
ନିଶ୍ଚିତ ଭାବରେ ଏଇ ଯୋଉ କଥା ମୁଁ ସେଇ ଜଷ୍ଟ କହିବାକୁ ଯାଉଥିଲି ଯେ ବର୍ତ୍ତମାନ ଯେତେବେଳେ ଯେହେତୁ ଗୋଟେ ମନ୍ଦିରରେ, ମାନେ କନକପୁର ମା ଶାରଳାଙ୍କ ମନ୍ଦିର ନିଜସ୍ୱ ଫାଣ୍ଡି ଅଛି ଏବଂ ସେଠି ମଧ୍ୟ ଅଛନ୍ତି ପୋଲିସ କର୍ମଚାରୀ ସେଠି ନିଯୁକ୍ତି ହେଇଛନ୍ତି ଏବଂ ମନ୍ଦିର ପାଖରୁ ପାଖାପାଖି 1 କିଲୋମିଟର ଭିତରେ ମଧ୍ୟ, 1 କିଲୋମିଟର ଆହୁରି କମ ହବ ମଧ୍ୟ କନକପୁର ଫାଣ୍ଡି ଅଛି। ତେଣୁ ସେଠି ମଧ୍ୟ ପୋଲିସ ଅଛନ୍ତି, ସେଠି ମଧ୍ୟ କର୍ମଚାରୀ ଅଛନ୍ତି। ଏତେ ସବୁ ଥିବା ଭିତରେ, ମନ୍ଦିରର କାମ ଚାଲିଥିବା ଭିତରେ ଏତେ ବଡ କଥା କିଭଳି ଘଟିଲା, ଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ରହୁଛି। ଏବଂ ଯାହା ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ଆଇଆଇସିଙ୍କ ସହିତ କଥା ହଉଥିଲୁ, ସେ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛନ୍ତି ଏବଂ 2 ଜଣଙ୍କୁ ମଧ୍ୟ ସନ୍ଦେହରେ ଅଟକ ରଖିକିରି ପଚରାଉଚରା କରାଯାଉଛି।
ସନ୍ଦେହରେ ଅଟକ ରଖି ପଚରାଉଚରା କରାଯାଉଛି ଏବଂ ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଶଶାଙ୍କ।